କନକ ନ୍ୟୁଜ୍ର ମହାପ୍ରଭାବ ଖବର ବାଜିଲା, ପ୍ରଶାସନର ନଜର ପଡ଼ିଲା। ଅନାରରେ ଥିବା ବୁଲା ଗାଈ ଗୋରୁଙ୍କ ପାଖରେ ପହଞ୍ଚିଛି ଖାଦ୍ୟ। ବାତ୍ୟା ଦାନା ପରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସାତଭାୟା ଅଞ୍ଚଳରେ ସମୁଦ୍ର ଜୁଆର ମାଡ଼ି ଯାଇଥିଲା। ଫଳରେ ଗୋଖାଦ୍ୟ ସବୁକିଛି ନଷ୍ଟ ହୋଇଯାଇଥିଲା। ପ୍ରାୟ 800ରୁ ଉର୍ଦ୍ଧ୍ୱ ଗୋରୁ ସେଠାରେ ଅନାହାରରେ ରହିଥିଲେ। 50ରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋରୁଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଘାସ, ନଡ଼ା, କୁଟା ସହିତ ପିଇବା ପାଣି ନେଇ ବାଉଁଶଗଡ଼ ନଦୀ ପାର ହୋଇ ଗାଈ ଗୋରୁଙ୍କୁ ଦେଇଛନ୍ତି।
ସାତଭାୟା ସମୁଦ୍ର କୂଳରେ ଅନାହାରରେ ଥିବା ଯେଉଁ ଗାଈ ଗୋରୁମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଖାଦ୍ୟର ବ୍ୟବସ୍ଥା କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଗୋଟିଏ ପିକଅପ୍ ଭ୍ୟାନରେ ସିଡିପିଓ ମ୍ୟାଡାମଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ଘାସ ଆସିକି ବାଉଁଶଗଡ଼ ନଦୀ ପାଖରେ ପହଞ୍ଚିଛି। ଏଇ ନଦୀ ପାର ହେଇ ବର୍ତ୍ତମାନ ସମୟରେ ଏଇ ଘାସ ଗୁଡ଼ିକୁ ନିଆଯିବ। ଯୋଉ ଗାଈ ଗୋରୁମାନେ ଅନାହାରରେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ଦିଆଯିବ। ଏ ନେଇକି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିଶେଷ କରି ଏଇ ଯୋଉ ପ୍ରାଣୀ ଚିକିତ୍ସକ ଅଛନ୍ତି, ସେ ତତ୍ପରତା ଦେଖାଇଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡାମ, କଣ କହିବେ? ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଘାସ ଆସି ପହଞ୍ଚିଛି ଯୋଉ ଗାଈ ଗୋରୁମାନଙ୍କ ପାଇଁ। ମ୍ୟାଡାମ, କେତେ ଘାସ ଆସିଛି, କଣ କେମିତି ତାକୁ ନିଆଯିବ?
ଆମର ପାଖାପାଖି 15 କୁଇଣ୍ଟାଲ ଘାସ ଆସିଛି ଏବଂ ଆମେ ତାକୁ ଆରପଟକୁ ନେବୁ, ନଦୀ ଡେଇଁକି ଆରପଟକୁ ନେବୁ। ଆଉ ମୁଁ ଶୁଣିବାକୁ ପାଇଲି ଯେ ଆରପଟେ ଟ୍ରାନ୍ସପୋର୍ଟେସନ ସୁବିଧା ନାହିଁ ଏବଂ ସେଠିକି ନେବା ପାଇଁ ବି ସୁବିଧା ନାହିଁ। କିନ୍ତୁ ଆମର ଷ୍ଟାଫ ମାନେ ସବୁ ରେଡି ହେଇକି ଅଛନ୍ତି, ତାଙ୍କ ବାଇକରେ କିଛି କିଛି ବୋହିକି ନେବେ। ଏବଂ ଗତକାଲି ବି ଆମେ ସେଇଭଳିଆ ପ୍ରୋସେସରେ ନଡ଼ା ବି ଦେଇଛୁ ସେମାନଙ୍କୁ, ପାଖାପାଖି 3 କୁଇଣ୍ଟାଲ ନଡ଼ା ଦେଇଛୁ। ଆଉ ଆଜି ଏତିକି ନଡ଼ା ଆସିଛି, ଏତିକି ଘାସ ଆସିଛି। ଆମେ ଆଉ ବି ଘାସ ସଂଗ୍ରହ କରିକି ଆଉ ବି ଦେବାର ବ୍ୟବସ୍ଥା ବି ଆମେ କରୁଛୁ। ଏବଂ ଭାବୁଛି ଏଇସବୁ କରିବା ଦ୍ୱାରା ସେମାନଙ୍କର ଯୋଉ ଖାଦ୍ୟ ଜନିତ ସମସ୍ୟାଟା ତ ଦୂର ହେଇଯିବ, କିନ୍ତୁ ପାଣି, ମୁଁ ଯାହା ଶୁଣିବାକୁ ପାଇଲି ଲୋକଙ୍କଠୁ କଥାବାର୍ତ୍ତା କରିକି ଯେ ପାଣିର ସମସ୍ୟା ରହୁଛି, ସେଇ ପାଣିର ସମସ୍ୟାଟାକୁ ବି ସମାଧାନ କରିବା ପାଇଁ।
ଯେହେତୁ ଲୁଣା ପାଣି ମାଡ଼ି ଯାଇଛି ସବୁଆଡେ, ପାଣି ସେମାନେ ପିଇବା ପାଇଁ ନାହିଁ, କଣ ସବୁ ବ୍ୟବସ୍ଥା କରାଯାଉଛି? ପାଣିର କଣ ବ୍ୟବସ୍ଥା କରାଯାଉଛି ମ୍ୟାଡାମ?
ପାଣିର ବ୍ୟବସ୍ଥା ତ ଆମ ଡିପାର୍ଟମେଣ୍ଟ ତରଫରୁ କିଛି ଏବେ କରାଯାଉନି। ଆମ କଲେକ୍ଟର ସାର୍ଙ୍କ ସହିତ ବି କଥା ହେଇଥିଲି, ସେଥିପାଇଁ ସେ ବିହିତ ପଦକ୍ଷେପ ନେବେ ବୋଲି ମୋତେ କହିଥିଲେ। ଆଉ ଆମେ କିନ୍ତୁ ଆଜି, କାଲି ନଡ଼ା ଦେଇଛୁ ଏବଂ ଆଜି ସବୁଜ ଘାସ ବିତରଣ କରୁଛୁ।
ଅନେକ ଗୁଡ଼ିଏ ଗୋରୁମାନଙ୍କ ସେଠି ମୃତ୍ୟୁ ହେବାର ଯାହା ଖବର ଆମ ପାଖରେ ଆସି ପହଞ୍ଚୁଛି, ଏ ଗାଈ ଗୁଡ଼ିକ କାହିଁକି ମରୁଛନ୍ତି? ଅନାହାରରେ ମରୁଛନ୍ତି ନା ଅନ୍ୟ କିଛି କାରଣ ରହିଛି, ବା ସେମାନେ ଯୋଉ ସଂକ୍ରମଣ ଯଦି ବ୍ୟାପେ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇଛି?
ଗାଈ ଗୁଡ଼ିକ କାହିଁକି ମରିଛନ୍ତି ତାକୁ ତ ଗୋଟେ ଆନାଲିସିସ୍ କରିବାକୁ ପଡ଼ିବ। ମୁଁ ଏମିତିକା କିଛି କହିପାରିବିନି, କିନ୍ତୁ ମୁଁ ଯାହା ଲୋକମାନଙ୍କଠୁ ପଚାରିଲି, ଲୋକମାନଙ୍କର ତ ବହୁତ ଅଭିଜ୍ଞତା ଅଛି ସେଠିକାର ଲୋକମାନେ, ସେମାନେ କହୁଛନ୍ତି ଯେ ପବନ ବର୍ଷା ମାଡ଼ ହେଲା, ଦାନା ବାତ୍ୟା ଯୋଗୁଁ ପବନ ବର୍ଷା ମାଡ଼ ହେଲା ଏବଂ ଲୁଣି ପାଣି ସେମାନେ ଖାଇବାକୁ, ମାନେ ପାଣି ପିଇବାକୁ ପାଇଲେ ନାହିଁ। ଏବଂ ସେ ଯୋଉ ମାଡ଼ ହେଲା ସେଥିରେ କ'ଣ ହୁଏ କି ଗୋରୁ ଗାଈ ମାନଙ୍କର ପ୍ରତିରୋଧକ ଶକ୍ତି କମିଯାଏ। ସେଥିପାଇଁ ସେମାନେ ଯଦି ଦୁର୍ବଳ ଥିବେ ତାହେଲେ ବାତ୍ୟା ପରେ ସେମାନଙ୍କର ବିଭିନ୍ନ ପ୍ରକାର ରୋଗ ହେଇକି ସେମାନେ ସେଥିପାଇଁ ମରିଥିବେ, ଅନାହାରରେ ବି ମରିଥିବେ କିମ୍ବା ପାଣି ନ ପାଇବା ଯୋଗୁଁ ମରିଥିବେ। ସେ ତ ତଦନ୍ତ ସାପେକ୍ଷ। କିନ୍ତୁ ଆମେ ଯୋଉ ଏବେ ଯେମିତି ଫର୍ଦର କି କୌଣସି ସଂକ୍ରାମକ ରୋଗ ନ ହୁଏ, ସେଥିପାଇଁ ଆମର ଡିପାର୍ଟମେଣ୍ଟ ତାଙ୍କୁ ପ୍ରତିଷେଧକ ମୂଳକ ଟୀକାର ବ୍ୟବସ୍ଥା କରିଛି। ଏବଂ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମର ଷ୍ଟାଫ୍ ମାନେ ଲାଗି ସମସ୍ତ ଜୀବଜନ୍ତୁ ଏଠି ଯାହା ଅଛନ୍ତି, ମଇଁଷି ହଉ କି ବୁଲା ଦେଶୀ ଗାଈ କି ଷଣ୍ଢ ହଉ, ସମସ୍ତଙ୍କୁ ଆମେ ଭ୍ୟାକ୍ସିନେସନ କରିଛୁ।
ବନ ବିଭାଗର କଷ୍ଟଡି ଭିତରେ ଥିବା ଗୋରୁମାନଙ୍କର ଏତେ ସଂଖ୍ୟକ ମୃତ ହେଉଛି, କିନ୍ତୁ ବନ ବିଭାଗ ଜାଣିପାରୁନି, ଖବର ଲୁଚାଉଛି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସେଠାକୁ ଛଡ଼ାଯାଉ ନାହିଁ। ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଇଛି। ତ କିଭଳି ଆଗକୁ ଏଇ ଗୋରୁମାନଙ୍କର ମୃତ ନ ହେବ, ସେ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାର ଆବଶ୍ୟକତା ରହିଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।